ଚକୁଳି ଫାଷ୍ଟ ଆଟେମ୍ପଟା ହେଇଯାଇଛି ଫେଲ୍, ଅମ୍ବି ହେଇଯାଇଛନ୍ତି ପେଡ଼ା। ଭାଇ ସାର୍, କ'ଣ ଇଣ୍ଡିଆ ମ୍ୟାପ୍ଟା କରିବା ମାନେ ଖଣ୍ଡ ବିଖଣ୍ଡ କରିକି? ଏଇ ହଁ, କୁହ, ରିଆକ୍ସନ୍ କୁହ। ଏଇ ରିଆକ୍ସନ୍, ଫେଲ୍ ରିଆକ୍ସନ୍ଟା ଦିଅ। ହଁ।
ଫାଷ୍ଟ ସେମିତି ହୁଏ।
କ'ଣ ବନା ହବ ଏଇ?
ଚକୁଳି ପିଠା।
ଚକୁଳି ପିଠା ଚାଲିଛି ପ୍ରୋସେସ୍। ନୂଆ ଗ୍ରାଇଣ୍ଡର ଆଣିଛୁ କିଚେନ୍ ଏଡ୍ର।
Podence collects away from De Bruyne. And picked up by Mahrez.
ଭଲ ଚାଲୁଛି। ହୁଁ। ବ୍ୟାଟରଟା ଠିକ୍ ବାହାରୁଛି? ଓକେ, ହଁ, ବୁଲ।
ଓକେ।
ଲେଫ୍ଟ, ହଁ, ଠିକ୍ ଅଛି। ଧରି ତଳ ଧରିକି ଲେଫ୍ଟ ବୁଲ।
This last month or so, but today
ବାহ, ହଁ, ବାହାରୁଛି ମୋ ବ୍ୟାଟର। Life set.
Sarabia to Collins.
Ambi ଖାଇବେ ଚକୁଳି, ମାନେ ମୁଁ ବି ଖାଇବି।
Neves. Finds Moutinho. Semedo. Back to Podence.
ପୁରା ଜାକି ଯାଇ ବାହାର କରୁଛନ୍ତି, ଟିକେ ନଷ୍ଟ କରିବେନି।
Alvarez holds
ସବୁ ବାହାରିବ। ଓଡ଼ିଆ ଲୋକ ଆମେ ବନ୍ଧୁ, ଟିକେ ବି ଛାଡ଼ିବୁନି, ରାମ୍ପିକି ନେବୁ ନା କ'ଣ?
Manchester City forward in numbers.
ହେଁ?
Here's Grealish. De Bruyne across. And Moutinho can comfortably get it away out of danger.
କମ୍ପୋଜିସନଟା କ'ଣ ପକେଇଲ କୁହ? ବିରି କେତେ, ପାଣି କେତେ ଆଉ ଚାଉଳ କେତେ?
Play on. Podence.
ବିରି ଅଧ ଗ୍ଲାସ୍।
Sarabia.
ଅଧ ଗ୍ଲାସ୍।
ଚାଉଳ ଗୋଟେ ଗ୍ଲାସ୍।
ଚାଉଳ ଗୋଟେ ଗ୍ଲାସ୍, ଆଉ ପାଣି?
ପାଣି ସେଟା ତ ବତୁରା ଟାଇମ୍।
ବତୁରା ଟାଇମ୍ରେ ଯେତିକି ପକେଇଥିଲ। ଓକେ।
Against this Manchester City side, but
ଏଇ ଆମର ବିରି ଚାଉଳର ମିକ୍ସଚର ବି ପୁଣି ଭର୍ତ୍ତି କରିବାକୁ ଯାଉଛନ୍ତି। ଲାଷ୍ଟ ଅଛି, ବଞ୍ଚିଛି ଆଉ।
Sarabia dances his way through. And get past that Manchester City wall standing in the way. De From Moutinho.
ଥରକରେ ହେଇଯିବ ଏଥର?
ହଁ, ଅଳ୍ପ।
Alvarez. Alvarez looking to make the impact.
ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ସାଉଣ୍ଡ ବହୁତ ହେଉଥିଲା। ଫୁଟବଲ ମ୍ୟାଚ୍ ଚାଲିଛି ଟିକେ, ଆଜି ସଣ୍ଡେ ଦେଖୁଛି। ଆଉ ଆମର ତ କାମ ସେଇଆ ଆଉ ସୋମବାରରୁ ଶୁକ୍ରବାର କାମ, ଶନିବାର ରବିବାର ଟିକେ ମଜା ନା କ'ଣ? ମୋ କଥା କହୁଛି, ତମର ନୁହଁ। ତମର ସବୁବେଳେ ମଜା ବୋଧେ?
ମୋର ସବୁବେଳେ ସେମ୍, ମଜା କିଛି ନାହିଁ।
ମଜା କିଛି ନାହିଁ ସବୁବେଳେ। ସେମାନେ କ'ଣ ସବୁବେଳେ କାମ ରହିଯାଅ ଭାଇ। Last batter start. ଖାଇବା ଚକୁଳି ପିଠାଟା ଏତେ ଦିନ ପରେ ଆଉ ମଜା। ଆଉ ଇଏ ଗଲା, ଲାଷ୍ଟ ବ୍ୟାଟର ଗଲା, ବ୍ୟାଟର ରେଡ଼ି। ନେକ୍ସଟ ମଟର ତରକାରୀ ବନେଇବା କି ଆଳୁଦମ ବନେଇବା, ଗୋଟେ ଦୁଇଟା ଭିତରୁ ଗୋଟେ ଗୋଟେ ବନେଇବା ଭାବୁଛୁ। ଆଳୁଦମ ଚକୁଳି କି ମଟର ତରକାରୀ ଚକୁଳି ଖାଇବା ଆଉ।
ଆଳୁଦମ ଜଲ୍ଦି ହେଇଯିବ, ବଟା ଭିଗିବନି ଅବିକା।
ହଉ, ପରେ ବି କରିବା, କିନ୍ତୁ ମଟର ଯୋଉଟା ଗୋଟେ ଆମ ପାଖରେ ଟାଇମ୍ ହିଁ ଟାଇମ୍ ଅଛି। ଆଜି ରବିବାର ବୋଧେ। ରେଡ଼ି, ବ୍ୟାଟର ରେଡ଼ି। ଚଲୋ ଚଲୋ। Slight change in plan, guys. ମଟର ତରକାରୀ ଆଳୁଦମ ନାହିଁ, ଅମ୍ବି କହୁଛନ୍ତି ଆଉ ଗୋଟେ ଜିନିଷ ଖାଇଲେ ବଢ଼ିଆ ଲାଗିବ ଚକୁଳି ପିଠା ସାଙ୍ଗରେ, ତ ସେଇଟା ଆମେ ବନେଇବାକୁ ଯାଉଛୁ ଅବିକା। ତ ଅମ୍ବି କହିବି ଆପଣଙ୍କୁ କ'ଣ ସେଇଟା, ମୁଁ କହିବିନି। କ'ଣ ମଟର ତରକାରୀ ନାହିଁ, କ୍ୟାନସେଲ୍। ଆଳୁଦମ କ୍ୟାନସେଲ୍। ଇଆଡ଼େ ନା ତାହେଲେ କ'ଣ ବନେଇବ କୁହ?
ଆଳୁ ଭଜା।
ଆଳୁ ଭଜା କ'ଣ ଭଲ ଲାଗିବ ଚକୁଳି ସାଙ୍ଗରେ?
ଖାଇନ ତମେ, ଖାଲି ଜାଣିଛ ଖାଲି ଇଜି ଜିନିଷ ଆଉ।
ଚୁନ ଚୁନ କରି ଆଳୁ ଭଜା କାଟି ଦେଇଛନ୍ତି।
ଆଳୁ ଭଜା ବନେଇବା ଆଉ ଆଳୁ ଭଜା ସାଙ୍ଗରେ ଖାଇବା ଚକୁଳି ପିଠା। ରେଡ଼ି, ବ୍ୟାଟର ରେଡ଼ି, ଆଳୁ କଟା ରେଡ଼ି, ଖାଇବା ଆଉ।
ଆଳୁ ଭଜା ଜଲ୍ଦି ହେଇଯିବ।
ଚାଲନ୍ତୁ, ଆଳୁ ଭଜାଟା ବନେଇଦେବା ଫଟାଫଟ।
You said never let me go. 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 Focus. It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
ଆଳୁ ଭଜା ରେଡ଼ି। ଅବିକା ବନେଇବା ଚକୁଳି। ଏତେ ଦିନ ପରେ ଫାଇନାଲି କ୍ୟାନାଡ଼ାରେ ଚକୁଳି ବନା ହବ। ଆଳୁ ଭଜା ଅଲ୍ ସେଟ୍। ତେଲ ପଇଲା। ପ୍ୟାନ୍ ବୁଲା ହେଉଛି। ଏପଟେ ବ୍ୟାଟରଟା ଫାଇନାଲ୍ ଟିକେ ରେଡ଼ି ହେଉଛି, ପଡ଼ିବ ଆଉ ପୁରା ଫାଇନ୍ କରାହେଉଛି। ପଇଲା। ଓହୋ ହୋ ଓହୋ ହୋ ହୋ ହୋ। ସାଇଡ଼୍ ଏଠି ତେଲ ପକା, କଡ଼କଡ଼ କର। ଓହୋ ହୋ, ମଜା ଆସିଯିବ। ପରଫେକ୍ଟ ହେଇଛି ବ୍ୟାଟରଟା। ଆମ କଟକ ରାଉତ କରେନି, ଅମ୍ବି କଣ ଏମିତି ତାକୁ କଭର କରି ସିଝେଇଲେଣି। ଦେଖାଯାଉ ତାଙ୍କର କ'ଣ ସ୍ପେଶାଲ ଚକୁଳି। ଚକୁଳି ଫାଷ୍ଟ ଆଟେମ୍ପଟା ହେଇଯାଇଛି ଫେଲ୍, ଅମ୍ବି ହେଇଯାଇଛନ୍ତି ପେଡ଼ା। ଭାଇ ସାହେବ, କ'ଣ ଇଣ୍ଡିଆ ମ୍ୟାପ୍ଟା କରିବା ମାନେ ଖଣ୍ଡ ବିଖଣ୍ଡ କରିକି। ଏଇ ହଁ, କୁହ, ରିଆକ୍ସନ୍ କୁହ। ଏଇ ରିଆକ୍ସନ୍, ଫେଲ୍ ରିଆକ୍ସନ୍ଟା ଦିଅ। ହଁ।
ଫାଷ୍ଟ ସେମିତି ହୁଏ।
ହସି ହସି ମୁଁ ବେଦମ ହେଇଗଲେଣି, କହୁଛନ୍ତି ଫାଷ୍ଟ ସେମିତି ହୁଏ। ପୁରା ଇଣ୍ଡିଆ ମ୍ୟାପ୍ଟାକୁ ଛେତରା କରିଦେଇଛନ୍ତି, ଦେଖନ୍ତୁ। ପ୍ରଭୁ, ଅଲଗା ପ୍ରକାର, ଅଲଗା ପ୍ରକାର। ସେକେଣ୍ଡ ଆଟେମ୍ପ୍ଟ ଅମ୍ବି ପୁରା ଏଥର ଫେଲ୍ କରିବେନି କହିଛନ୍ତି, ଦେଖାଯାଉ। ଅମ୍ବି, କ'ଣ ତେଲ ପଡ଼ିବନି? କ'ଣ ଡାଇରେକ୍ଟ ପାଣିରେ କଲେଣି ଏଥର? ଦେଖାଯାଉ। ଅମ୍ବିଙ୍କ ସେକେଣ୍ଡ ଆଟେମ୍ପ୍ଟ, let's C. ଦେଖାଯାଉ, ସେକେଣ୍ଡ ଆଟେମ୍ପ୍ଟରେ ପକେଇଛନ୍ତି, ଘୋଡ଼େଇଲେ ପୁଣି ଆଉଥରେ। ନା, ଏଥର ଘୋଡ଼େଇବେନି। ସେକେଣ୍ଡ ଆଟେମ୍ପ୍ଟରେ ଘୋଡ଼େଇବେନି ଏଥର କହୁଛନ୍ତି। ହଁ, ଫାଷ୍ଟ ଆଟେମ୍ପ୍ଟ କ'ଣ ଘୋଡ଼େଇଲ ବୋଲି ଫେଲ୍ ହେଇଗଲା କି?
ହେଁ ଅମ୍ବି, ଆଉ
ସେ ହୁଏ ସେମିତି।
ଆଚ୍ଛା, ଅମ୍ବି ରାଗି ଯାଇଛନ୍ତି, ଫାର୍ଷ୍ଟ ଆଟେମ୍ପଟା ଫେଲ୍ ହେଇଯାଇଛି ନା। ଯାହାହେଲେ ଏଥର ପୁରା ଜୋସ୍ କରି ଜୋସ୍ ସହିତ ଚାଲିଛନ୍ତି। ଦେଖାଯାଉ ଏଇଟା ଫେଲ୍ ହେଉଛି ନା ନାହିଁ। ଆପଣ ଦେଖି କ'ଣ କହୁଛନ୍ତି, ଏଇଟା ଫେଲ୍ ହେବ ନା ପାସ୍ କରିବେ ଏ ଆଟେମ୍ପଟା? ତମର କ'ଣ ଭରସା, ପାସ୍ କରିବ ଏଥର?
ଜାଣିନି, କହୁଛି କଣ ଭାଙ୍ଗିବ ଭାଙ୍ଗି।
ଅମ୍ବି, କ'ଣ ବୁଲିବାକୁ ସାହସ ପାଉନ କି?
ହବନି ଲାଗୁଛି।
ସେକେଣ୍ଡ ଆଟେମ୍ପ୍ଟ ଦେଖାଯାଉ। ଫାଟିଆ ଟିକେ ଟିକେ ଆରମ୍ଭ କରିଛି, ସେ ରହିବନି ମୋତେ କାଇଁ ଲାଗୁନି। ଫେଲ୍। ଏ ଆପଣ କଣ କହୁଛି? ମୋତେ ଲାଗୁଛି ଫେଲ୍। ଯା, ଓହୋ ଭାଇ, ସେକେଣ୍ଡ ଆଟେମ୍ପ୍ଟ ଫେଲ୍ ଅମ୍ବିଙ୍କର। ଅମ୍ବି କ'ଣ ଆଜି ଫେଲ୍ ମାରି ଯାଉଛନ୍ତି ଖାଇବାରେ, ବିଶ୍ୱାସ ହଉନି। ଅମ୍ବି, କ'ଣ କିଛି କହିବ କି? ଓ ଅମ୍ବି ପେଡ଼ା ହେଇଯାଇଛନ୍ତି ଆଜି, ତାଙ୍କ ମନ ଭାରି ଦୁଃଖ ଆଜି। କ'ଣ ଚକୁଳି ଗୁଡ଼ା ସବୁ ଫେଲ୍ ମାରୁଛି ତାଙ୍କର। ହେ ପ୍ରଭୁ। ଥାର୍ଡ ଆଟେମ୍ପ୍ଟ ଦେଖିବା ପାସ୍ ହଉଛନ୍ତି ନା ନାହିଁ ଅମ୍ବି। ଅମ୍ବି ପାସ୍ ହବ? ହେଁ।
ଦେଖାଯାଉ।
ଦେଖାଯାଉଛି, ଏବେ କିଛି କହୁନାହାନ୍ତି ଆଉ। ଷ୍ଟାର୍ଟିଂରେ କନଫିଡେଣ୍ଟ ଥିଲେ। କ'ଣ ତାୱା ଉପରେ ଭରସା ପାଉନି? ହେଁ, ଆଚ୍ଛା, ହଉ ଦେଖିବା। ପିଠାଟା ବନଉଛନ୍ତି ଗୋଲ ଗୋଲ।
Manchester United central defenders. That's Martinez clearing. Clearing these lines for Manchester United.
So many good battles in the wide areas. Ben White, Rashford,
ଦେଖାଯାଉ। ଥାର୍ଡ ଆଟେମ୍ପଟା ପାସ୍ ହେଉଛି। ଓହୋ, ଫାଇନାଲି ଫାଇନାଲି ଥାର୍ଡ ଆଟେମ୍ପ୍ଟରେ ସକ୍ସେସଫୁଲ। ହସ ଦେଖନ୍ତୁ, ପୁରା ଝରି ଫୁଟି ଯାଉଛି ମୁହଁରୁ। ହେଇଛି ହେଇଛି, ଏଥର ହେଇଛି ବୋବାଲ। ତାୱାଟା ମେ ବି ଗରମ ହେଇନଥିବ ଠିକରେ, କ'ଣ ହେଇଥିବ। ବାহ ବାହ, ଅଲଗା ପ୍ରକାର ହେଇଛି। ଏବେ ଖାଇକି ଦେଖିବା କେମିତି କ'ଣ। ଦେଖିବା, ଥାର୍ଡ ଆଟେମ୍ପ୍ଟ ପରେ ଗୋଟେ ବାହାରିଛି ବଢ଼ିଆ ପିଠାଟା, ଗୋଲଗାଲିଆ ବାହାରିଛି ଗୋଟେ ପିଠାଟା। ଦେଖିବା ଖାଇବା। କ'ଣ ପ୍ରୋବ୍ଲେମ୍ କ'ଣ ହେଉଥିଲା ଫାର୍ଷ୍ଟ ଷ୍ଟାର୍ଟିଂରେ?
ତାୱା।
ତାୱା। ହଉ ଦେଖିବା, ଆଳୁ ଭଜା ଇଏ କ'ଣ କହିଲେ ବଢ଼ିଆ ଲାଗିବ, ଦେଖିବା। ହୁଁ, ହେଇଛି। ଯାହା ହଉ, ଏତେ କଷ୍ଟ କଲ, ଭାଙ୍ଗି ଭୁଙ୍ଗିକି ଫଟେଇକି ଦୁଇଟା ପିଠା, ତାପରେ ଥାର୍ଡ ପିଠାଟା କରିଛ, ଅଲଗା ପ୍ରକାର ଲାଗୁଛି। କଟକ ମନେ ପଡ଼ିଗଲା। ଏତେ ଦିନ ପରେ ଚକୁଳି ପିଠା ଖାଇଲି। ଆମ ସୁସନ ରୁମ୍ରେ ଥରେ ଟ୍ରାଏ କରିଥିଲୁ, କିନ୍ତୁ ସେଇଟା ବହୁତ ଦିନ ହେଇଗଲାଣି। ଅଭି ଏତେ ଦିନ ପରେ ଖାଉଛି, ପାଖାପାଖି 6-7 ମାସ ପରେ। କଟକ ଯାଇଥିଲି, ଖାଇନଥିଲି ଚକୁଳି ପିଠା।
ହଁ।
ଅଲଗା ପ୍ରକାର ଲାଗୁଛି, ଓଡ଼ିଶା ମନେ ପଡ଼ିଗଲା। ସବସ୍କ୍ରାଇବର ବନ୍ଧୁମାନଙ୍କୁ ଟିକେ ଦେଇଦେବା, ନିଅନ୍ତୁ। ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର। ଯାହା ହଉ, ସେଇପାଇଁ କୁହନ୍ତି failure is the path to success. ଦୁଇଥର ଫେଲ୍ ହେଇକି ଅବିକା ବନେଇଛ ଗୋଟେ ଘୋଗା, ଆଉ 100ରୁ 100 ବହି ଗୁଣ୍ଡ କରିଦେଇଛ ପୁରା। ଆଉ ଚାଲନ୍ତୁ ଏନ୍ଜୟ କରିବା। ଖାଇବା ପିଇବା ସରିଲା। ଚକୁଳି ପିଠା ଟେଷ୍ଟି ହେଇଥିଲା। ତାପରେ ଯେତିକି ବାହାର କଲୁ ପୁରା ଅଲଗା ପ୍ରକାର ହେଇଥିଲା। ତ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଠିକ୍ ଅଛି? ଆଉ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ ଯେ ଅମ୍ବି କ'ଣ ଭୁଲ କଲେ, ଯେ ଯେହେତୁ ତାଙ୍କ ପ୍ରଥମ ଦୁଇଟା ଫାଟିଗଲା ଚକୁଳି ପିଠା, ଠିକ୍ ଅଛି?
ଭାଙ୍ଗିଗଲା।
ହଁ, ମାନେ ଭାଙ୍ଗିଗଲା, ପୁରା ଚୁରମାର ହେଇଗଲା ବେସିକାଲି। ଠିକ୍ ଅଛି, ଚାଲନ୍ତୁ, see you on the next vlog. Please do like, share and subscribe. Jay Jagannath, Tata.